ଭାରତୀୟ ସଂସ୍କୃତି ପରମ୍ପରା ଏବଂ ଦେବଭାଷା ସଂସ୍କୃତର ପ୍ରଚାର ପ୍ରସାର ପାଇଁ ପ୍ରଜ୍ଞାନ ମିଶନ ତରଫରୁ ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା। ବଲାଙ୍ଗୀର ଗାର୍ଲ ହାଇସ୍କୁଲଠାରେ ଅନୁଷ୍ଠିତ ହୋଇଥିବା ଏହି ପ୍ରତିଯୋଗିତାରେ ଆମେ ଜଣେ ଚମତ୍କାର ବାଳକଙ୍କୁ ଦେଖିବାକୁ ପାଇଥିଲୁ, ଯିଏ ଚମତ୍କାର ଶ୍ଲୋକ ଆବୃତ୍ତି କରୁଥିଲେ। ସିଏ ହେଉଛନ୍ତି ବିନାୟକ ପବ୍ଲିକ ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର ଶ୍ରୀ ସାଇ ଶ୍ରୀରାମ ମିଶ୍ର। ସିଏ ଚମତ୍କାର ଯେଉଁ ଶ୍ଲୋକ ପଢ଼ୁଥିଲେ, ତାଙ୍କ ସହିତ ଆଲୋଚନା କରିବା, କିଛି ମନ୍ତ୍ର ମଧ୍ୟ ତାଙ୍କଠୁ ଶୁଣିବା। ଆପଣ ଏଇ ଯେଉଁ ଶ୍ଲୋକ ପଢ଼ୁଛନ୍ତି, ଏଇଟା କିଏ ଶିଖେଇଥିଲେ, କେମିତି କ'ଣ ଜାଣିଥିଲେ?
ଆମେ ସ୍କୁଲରେ ଡେଲି ପ୍ରାକ୍ଟିସ୍ କରୁ ଆଉ ମୋ ମା ଆଉ ମୋ ବାପା ଡେଲି ମୋତେ ସେ ସନ୍ଧ୍ୟା ହେଲେ କି ଆମେ ଏକା ସହିତ ସନ୍ଧ୍ୟା ଦେଉ, ତ ବୋଲେ ଡେଲି ଆମେ ମନ୍ତ୍ର ଉଚ୍ଚାରଣ କରୁ।
ଆଜି ଯେଉଁ ଗୀତା ଆବୃତ୍ତି କରୁଥିଲେ, ଆମ ଦର୍ଶକମାନଙ୍କୁ ଟିକେ ଶୁଣେଇବେ ଗୀତା ମନ୍ତ୍ର?
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहं, परित्राणाय साधूनां विनाशाय च दुष्कृतां, धर्मसंस्थापनार्थाय सम्भवामि युगे युगे।
ବାह, ଚମତ୍କାର। ତା ସହିତ ଆଉ ଗଣେଶଙ୍କ ବନ୍ଦନା, ଗଣେଶଙ୍କ ମନ୍ତ୍ର କିଛି ଅଛି?
ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍। ଗଣାନାଁ ତ୍ୱା ଗଣପତିଗୁಂ ହବାମହେ, କବିଂ କବୀନାमुपମସ୍ରवସ୍ରवं, ज्येष्ठराजं ब्रह्मणा ब्रह्मणस्पत आनः शृण्वन्नोतिभिः श्रीदशादनं, प्रणो देवी सरस्वतीर्वाजैर्विर्वाजिनीवती दीनामभित्रयवतु। गणेशाय नमः, सरस्वत्यै नमः, श्रीगुरुभ्यो नमः। हरिः ओम्। ॐ शान्ति शान्ति शान्तिः।
ଏଇ ଯେଉଁ କଡ଼ା କଡ଼ା ମନ୍ତ୍ର ଗୁଡ଼ିକ କେମିତି ମୁଖସ୍ଥ କେମିତି କରିପାରୁଛନ୍ତି?
ଘରେ ଆମେ ଡେଲି ସନ୍ଧ୍ୟାରେ ଆମେ ପ୍ରାର୍ଥନା କରୁ, ସେତେବେଳେ ମୋ ମା ଆଉ ମୋ ବାପା ସବୁ ମୋତେ ଏଇଟା ସବୁ ଶିଖେଇ ଦେଇଛନ୍ତି, ମତଲବ।
କେତେ ଖୁସି ଲାଗେ ମନ୍ତ୍ର ପାଠ ଯେତେବେଳେ କରୁଛ, କେତେ ଖୁସି ଲାଗେ?
ଭିତରୁ ଗୋଟେ ଶାନ୍ତି ମିଳେ ଆଉ ବହୁତ ଭଲ ଲାଗେ।
ଏଇ ଯେଉଁ ଆପଣଙ୍କ ଭଳିଆ ଛୋଟ ଛୋଟ ଛୁଆମାନଙ୍କୁ କ'ଣ କହିବ?
ଛୋଟ ଛୋଟ ଛୁଆମାନଙ୍କୁ କହିବି କି ନିଜ ଘରେ ନିଜେ ମନ୍ତ୍ର ଯଦି ଆମେ ଗୀତା ମନ୍ତ୍ର ବି ଗୋଟେ ଗୋଟେ ଯଦି ନିଜେ ନିଜେ ମନେ ପକାଇବା ଆଉ ଯଦି ଆମେ ତାହାର ଅଧ୍ୟୟନ କରିବା ବୋଇଲେ ଆମେ ଲାଇଫରେ ସଫଳ ହେଇପାରିବା।
ଆଉ ଗୋଟେ ମା ଦୁର୍ଗାଙ୍କର ଗୋଟେ ମନ୍ତ୍ର ଶୁଣିବା।
ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାଖିଲେଶ୍ୱରୀ, ଏବମେବ ତୁ ଜାକାୟମସ୍ମଦ୍ବୈରିବିନାଶନମ୍।
ଆପଣ ଶୁଣୁଥିଲେ ଯେ ପ୍ରତ୍ୟେକ ଦେବାଦେବୀଙ୍କ ମନ୍ତ୍ର ମୁଖସ୍ଥ କରିଛନ୍ତି, ତା ସହିତ ବେଦ ମନ୍ତ୍ର ପାଠ କରୁଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ଗୀତା ମଧ୍ୟ ପାଠ କରୁଛନ୍ତି। ଏବେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଏବଂ ମନ୍ତ୍ର ପାଠ କରି ଆମର ପୁରୁଣା ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବାର ପ୍ରୟାସ କରୁଛନ୍ତି କୁନି ବାଳକ ସାଇ ଶ୍ରୀରାମ ମିଶ୍ର ଏବଂ ସିଏ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା।